ଟେଷ୍ଟ କ୍ରିକେଟ୍‌ରେ ଦ୍ୱିଶତକ ଓ ତ୍ରିଶତକ ତ ଅନେକ ଦେଖିଥିବେ, କିନ୍ତୁ ୪୦୦ ରନ୍‌ର ରେକର୍ଡ ମାତ୍ର ଥରେ ଦେଖିବାକୁ ମିଳିଛି। ଏହି ବିରଳ ରେକର୍ଡ ରହିଛି ଦୁନିଆର ଅନ୍ୟତମ ମହାନ କ୍ରିକେଟର ବ୍ରାଏନ୍ ଚାର୍ଲସ ଲାରାଙ୍କ ନାଁରେ। ୱେଷ୍ଟଇଣ୍ଡିଜର ଷ୍ଟାଇଲିଶ ବାମହାତୀ ବ୍ୟାଟରଙ୍କ ଏହି ବିଶ୍ୱ କୀର୍ତ୍ତିମାନକୁ ୨୦ ବର୍ଷ ପୂରି ଯାଇଥିଲେ ବି ଏବେ ବି ତାହା ଅତୁଟ ରହିଛି। ଲାରାଙ୍କ ଅବସର ପରେ ଅନେକ କ୍ରିକେଟର ଆସିଛନ୍ତି, ଯିଏ ଟେଷ୍ଟରେ ଦ୍ୱିଶତକ ଓ ତ୍ରିଶତକ ମାରିଛନ୍ତି, କିନ୍ତୁ ୪୦୦ ରନ୍‌ର ମାଇଲ ଖୁଣ୍ଟ ପାଖରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଭାଙ୍ଗିବାକୁ ଯାଉଛି ଲାରାଙ୍କ ଏହି ଐତିହାସିକ ଇନିଂସ। ଆଉ ଏହି ଅସମ୍ଭବକୁ ସମ୍ଭବ କରିବେ ଜଣେ ଭାରତୀୟ। ଖୋଦ୍ ଲାରା ସେହି ଭାରତୀୟ ବ୍ୟାଟରଙ୍କ ନାଁ ମଧ୍ୟ ସର୍ବସାଧାରଣରେ କହିସାରିଛନ୍ତି। ଲାରାଙ୍କ ମତରେ ୨୨ ବର୍ଷୀୟ ଯୁବ ବାମହାତୀ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ପାଖରେ ୪୦୦ ରନ୍‌ର ରେକର୍ଡ ଭାଙ୍ଗିବାର ପୂରା ସାମର୍ଥ୍ୟ ରହିଛି। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଏଭଳି କହିଛନ୍ତି ଲାରା। ଲାରା କହିଛନ୍ତି, ଯଦି କେଉଁ ଖେଳାଳି ମୋର ୪୦୦ ରନ୍‌ର ରେକର୍ଡ ଭାଙ୍ଗିବାର ସାମର୍ଥ୍ୟ ରଖିଛନ୍ତି, ସେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ଏହି ୨୨ ବର୍ଷୀୟ କ୍ରିକେଟର ଟେଷ୍ଟରେ ଦୁଇଟି ଦ୍ୱିଶତକ ମାରିଛନ୍ତି। ଏହାଛଡ଼ା ଟେଷ୍ଟ କ୍ରିକେଟ ତ୍ରିଶତକ ଓ ୪୦୦ ସେହି ଖେଳାଳି ମାରିପାରିବେ, ଯେଉଁମାନେ ଦ୍ରୁତ ଗତିରେ ରନ୍ କରିବାର କ୍ଷମତା ରଖିଛନ୍ତି। ଆଉ ଏସବୁ ଯଶସ୍ୱୀଙ୍କ ପାଖରେ ଭରପୁର ରହିଛି। ସେ ଟେଷ୍ଟରେ ଦ୍ରୁତ ରନ୍ କରିବା ସହ ବଡ଼ ସ୍କୋର କରିବାରେ ସକ୍ଷମ। ତେଣୁ ଜୟସ୍ୱାଲଙ୍କ ପାଇଁ ମୋ ରେକର୍ଡ ବିପଦରେ ପଡ଼ିପାରେ ବୋଲି ଲାରା କହିଛନ୍ତି। ଭାରତୀୟ କ୍ରିକେଟରଙ୍କ ପ୍ରତି ଲାରାଙ୍କ ଭଲ ପାଇବା କିଛି ନୂଆ ନୁହେଁ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟର ମାନନ୍ତି ଲାରା। ଖୋଦ୍ ଲାରା ମଧ୍ୟ ଦୁନିଆର ଅନ୍ୟତମ ମହାନ ଖେଳାଳି। ଲାରାଙ୍କ ନାଁରେ ଟେଷ୍ଟରେ ପ୍ରାୟ ୧୨,୦୦୦ ରନ୍ ଏବଂ ଦିନିକିଆରେ ୧୦,୦୦୦ରୁ ଅଧିକ ରନ୍ ରହିଛି। ୨୦୨୪ରେ ଇଂଲଣ୍ଡ ବିପକ୍ଷରେ ୪୦୦ ରନ୍‌ର ମାରାଥନ ଇନିଂସ ଖେଳିଥିଲେ ଲାରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।